ଶାଶୁ ଶ୍ୱଶୁରଙ୍କର ସୁନା ବୋହୂ ହୋଇଥାନ୍ତି ଏହି ଚାରୋଟି ନାମର ଝିଅ। ଶାସ୍ତ୍ରରେ ମଧ୍ୟ ଏହି ଚାରୋଟି ନାମର ଝିଅଙ୍କ ବିଷୟରେ କୁହାଯାଇଛି। ତ ସବୁ ବାପା ମାଆଙ୍କର ଇଚ୍ଛା ଥାଏ କି ତାଙ୍କ ପୁଅକୁ ଗୋଟେ ସୁନ୍ଦର ଆଉ ଗୁଣବତୀ ଝିଅଟେ ମିଳୁ। ତେବେ ଚାଲନ୍ତୁ ଜାଣିବା ସେହି ଝିଅମାନଙ୍କ ବିଷୟରେ। ତେବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତୀୟ ସଭ୍ୟତାର ନାରୀଙ୍କୁ ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଏ। ଏହା ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି କି ଯେଉଁଠାରେ ନାରୀଙ୍କୁ ପୂଜା କରାଯାଏ, ତ ସେଠାରେ ଭଗବାନ ମଧ୍ୟ ରମଣ କରିଥାନ୍ତି। ଏପରି ମହିଳା ନିଜକୁ ପବିତ୍ର ରଖିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ସେହିପରି କିଛି ସ୍ତ୍ରୀ ଏହିପରି ହୋଇଥାନ୍ତି, ଯାହାର କିଛି କାମ ପରିବାରକୁ ସ୍ୱର୍ଗ ବନେଇ ଦିଏ। ଆଉ କିଛି ଝିଅ ଏମିତି ହୋଇଥାନ୍ତି କି ପୁଅମାନଙ୍କୁ ଧୋକା ଦେଇ ଶାଶୁଘର ଛାଡ଼ି ଚାଲିଯାଆନ୍ତି। ତେବେ ଚାଲନ୍ତୁ ଜାଣିବା ଏମିତି ନାମର ଝିଅ କହିବୁ, ଯାହା ଉପରେ ଆପଣ ଅନ୍ଧ ଭଳି ବିଶ୍ୱାସ କରିବେ। ଏହିପରି ସ୍ତ୍ରୀର ବହୁତ ରୂପ ରହିଥାଏ ଆଉ ଅଲଗା ଅଲଗା ମହତ୍ଵ ମଧ୍ୟ ରହିଥାଏ। ସବୁ ସ୍ତ୍ରୀ ଲୋକ ଧୋକା ଦେବେ, ଏହା ମଧ୍ୟ କହିପାରିବା ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏପରି ଚାରୋଟି ନାମର ଝିଅ ବିଷୟରେ କହିବୁ, ଯାହାକି ସେମାନେ ନିଜ ସ୍ୱାମୀ ଆଉ ପରିବାରକୁ ବହୁତ ଭଲ ପାଇବା ଦେଇଥାନ୍ତି, ଆଉ ସେମାନେ ନିଜ ସ୍ୱାମୀଙ୍କ କଥାକୁ ଆଉ ପରିବାରର ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିଥାନ୍ତି ଆଉ ବହୁତ ସମ୍ମାନ ମଧ୍ୟ ଦେଇଥାନ୍ତି। ଏମାନେ ଯାହା ସହିତ ଫ୍ରେଣ୍ଡସିପ୍ କରନ୍ତି, ପୁରା ନିଜର ହୋଇଯାଆନ୍ତି। ତ ଏମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରି ହୋଇ ରହିଥାଏ। ତ ଏମାନେ କାହାରି ବିଶ୍ୱାସ ଭାଙ୍ଗନ୍ତି ନାହିଁ। ଏହି ଚାରୋଟି ନାମର ଝିଅ ହେଲେ SGML। ଏହି ଚାରୋଟି ନାମର ଝିଅ ଗଙ୍ଗାଠାରୁ ବି ଅଧିକ ପବିତ୍ର ହୋଇଥାନ୍ତି। ଏହି ଚାରୋଟି ନାମର ଝିଅ ତାଙ୍କ ସ୍ୱାମୀଙ୍କଠୁ ତାଙ୍କ ପରିବାରକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି, ଆଉ ତାଙ୍କ ପରିବାର ହିଁ ତାଙ୍କର ସବୁକିଛି ହୋଇଥାଏ। ତ ଏହି ଚାରୋଟି ନାମର ଝିଅ ତାଙ୍କ ଶାଶୁ ଶ୍ୱଶୁରଙ୍କର ସୁନା ବୋହୂ ହୋଇଥାନ୍ତି। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।